ଚନ୍ଦ୍ର ଅଭିଯାନ ଭିତରେ ଚର୍ଚ୍ଚାରେ ଜହ୍ନର କଳଙ୍କ। କିପରି ଚନ୍ଦ୍ରମାରେ ଲାଗିଲା କଳା ଦାଗ, ଏହାକୁ ନେଇ ସାମ୍ନାକୁ ଆସୁଛି ନୂଆ ତଥ୍ୟ। ଅତୀତରେ ଉଲ୍କାପିଣ୍ଡର ଆଘାତ ଯୋଗୁଁ ସୃଷ୍ଟି ହୋଇଛି ବିରାଟ ଗର୍ତ୍ତ। ଅନେକ ବିଫଳ ମୁନ୍ ମିଶନରେ ବି ଯାନ ଚନ୍ଦ୍ରମାରେ କ୍ରାସ୍ ହୋଇ ସୃଷ୍ଟି କରିଛି ଦାଗ। ଚନ୍ଦ୍ରଯାନ ସଫଳ ହେବା ପରେ ନାସାର ମିଶନ ସନ୍। ସୂର୍ଯ୍ୟକିରଣ ଉପରେ ତଥ୍ୟ ସଂଗ୍ରହ କରିବ ମହାକାଶ ଯାନ ଆଦିତ୍ୟ L1। ଚଳିତ ବର୍ଷ ସେପ୍ଟେମ୍ବରରୁ ଆରମ୍ଭ ହେବ ଯାତ୍ରା। ପୃଥିବୀରୁ 15 ଲକ୍ଷ କିଲୋମିଟର ଦୂରରେ ରହି କରିବ ଅନୁଧ୍ୟାନ। ଚନ୍ଦ୍ରଯାନ 3 ସଫଳତା ପଛରେ ଓଡ଼ିଆ ବୈଜ୍ଞାନିକଙ୍କ ହାତ। କେନ୍ଦ୍ରାପଡ଼ାର ବୈଜ୍ଞାନିକ ସୁଶୀଲ କୁମାର ପ୍ରକଳ୍ପର ମୁଖ୍ୟ ସୂତ୍ରଧର। 10 ଜଣିଆ ବୈଜ୍ଞାନିକ ଟିମ୍ର ନେଉଥିଲେ ନେତୃତ୍ୱ। 11 ମାସ ଆଗରୁ ହୋଇଥିଲା ପ୍ରସ୍ତୁତି। କାହ୍ନୁର କାରନାମା ଖୋଲିଲା ଏଟିଏସ୍। ପରିଚୟ ବଦଳାଇ କରୁଥିଲା ଠକେଇ। 6ଟି ନକଲି I card ଜବତ। ହତ୍ୟା, ଠକେଇ, ଅପରାଧିକ ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗ। ବଲାଙ୍ଗୀର ସଇଁତଳା ଥାନା ଏସ୍ଆଇଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ପଡ଼ୋଶୀ। ପୁରୁଷ ବନ୍ଧୁଙ୍କ ସହ ଝଗଡ଼ା ପରେ ବିଷ ପିଇ ଦେଇଥିଲେ ପୋଲିସ କର୍ମଚାରୀ। ଭୁବନେଶ୍ୱର ନୀଳାଦ୍ରି ବିହାର ବସ୍ତିରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ। 14 ନମ୍ବର ୱାର୍ଡରେ ଗୋ ବ୍ୟାକ୍ ନାରା ଦେଲେ ବିଜେଡି କର୍ମୀ। ଘଟଣାକୁ ନେଇ ଉଭୟ ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ। ହିମାଚଳ ପ୍ରଦେଶ କୁଲୁରେ ଭୁଶୁଡ଼ିଲା କୋଠା। 26 ସେକେଣ୍ଡରେ ତାସ ପତ୍ତା ପରି ଭୁଶୁଡ଼ିଗଲା 7 ମହଲା ଘର। କାନ୍ଥ ଫାଟି ଆଁ କରିଥିବାରୁ 3 ଦିନ ପୂର୍ବରୁ ଲୋକଙ୍କୁ ଖାଲି କରିଥିଲା ପ୍ରଶାସନ। ଚନ୍ଦ୍ରଯାନର ସଫଳତାକୁ ନେଇ ସାରା ଦେଶରେ ଉତ୍ସାହ। ବିଶ୍ୱର ଅନେକ ସ୍ଥାନରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଆଉ ଏ ସଫଳତା ପଛରେ ଓଡ଼ିଆଙ୍କର ଅବଦାନ ବି କିଛି କମ୍ ନୁହେଁ। ଚନ୍ଦ୍ରଯାନ 3ର ସଫଳତା ପଛରେ ରହିଛି ଓଡ଼ିଆ ବୈଜ୍ଞାନିକଙ୍କର ହାତ। ଚନ୍ଦ୍ରଯାନ 3ରେ ରହିଛି ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଖାସ୍ପା ଷ୍ଟ୍ରିଟ୍ ବା ଖାସ୍ପା ସାହି ବ୍ରହ୍ମପୁରର କେ ନାଗରାଜୁ, ରାମମୋହନ ନଗର ବ୍ରହ୍ମପୁରର ଦେବାଶିଷ ମହାପାତ୍ର, ଢେଙ୍କାନାଳ ଭୁବନର ଡକ୍ଟର ଶରତ ଚନ୍ଦ୍ର ଦାସ ଆଉ କେନ୍ଦ୍ରାପଡ଼ା ଚନ୍ଦନ ନଗରର ସୁଶୀଲ କୁମାର ନାୟକ। ସୁଶୀଲ 10 ଜଣିଆ ବୈଜ୍ଞାନିକ ଟିମ୍ର ନେତୃତ୍ୱ ନେଇଥିଲେ। ଚନ୍ଦ୍ରଯାନ 3 ପାଇଁ ଯେଉଁ ପ୍ରକଳ୍ପ ପ୍ରସ୍ତୁତି ହୋଇଥିଲା, ତାର ରୂପରେଖ ସୁଶୀଲଙ୍କ ନେତୃତ୍ୱରେ ଏକ ଟିମ୍ କରିଥିଲା। ଦେବାଶିଷ ମହାପାତ୍ର 2006ରୁ ଇସ୍ରୋରେ କାମ କରୁଛନ୍ତି। ସେପରି ଡକ୍ଟର ଶରତ ଦାସ ମଧ୍ୟ ଚନ୍ଦ୍ରଯାନ 3ରେ ସାମିଲ ହୋଇଥିଲେ। ଢେଙ୍କାନାଳ ଗୋବିନ୍ଦପୁର ଗାଁରେ ଶରତ ଦାସଙ୍କ ଘର। ଚନ୍ଦ୍ରଯାନ 3କୁ ଗତକାଲି ତାର ସଫଳ ଅବତରଣକୁ କୋଟି କୋଟି ଓଡ଼ିଆ ଦେଖିଛନ୍ତି। ସାରା ଦେଶ ଯେତେବେଳେ ଏକ ହୋଇ ଉତ୍ସବ ମନାଇଛି, ସେଥିରେ ଓଡ଼ିଆମାନେ ମଧ୍ୟ ବାଦ ପଡ଼ିନାହାନ୍ତି। କିନ୍ତୁ ଏ ଚନ୍ଦ୍ରଯାନ ପ୍ରେରଣ ପଛରେ, ସଫଳତା ପଛରେ ଓଡ଼ିଆ ବୈଜ୍ଞାନିକଙ୍କର ବି ହାତ ଅଛି। କାରଣ ଏକାଧିକ ଓଡ଼ିଆ ଯେଉଁମାନେ ଇସ୍ରୋରେ କାମ କରୁଛନ୍ତି, ସେମାନେ ଏଇ ଅଭିଯାନ ସହିତ ଜଡ଼ିତ ଥିଲେ। ଚନ୍ଦ୍ରଯାନ ସଫଳତା ପଛରେ ଓଡ଼ିଆ ବୈଜ୍ଞାନିକଙ୍କର ହାତ ରହିଛି। ଦେବାଶିଷ ମହାପାତ୍ର, କେ ନାଗରାଜୁ, ଡକ୍ଟର ଶରତ କୁମାର ଦାସ ଏମାନେ ସମସ୍ତେ ଏଇ ଚନ୍ଦ୍ରଯାନ 3 ସହିତ ଜଡ଼ିତ ଥିଲେ। ଇସ୍ରୋରେ କାମ କରୁଥିବା ଏମାନେ ହେଉଛନ୍ତି ଓଡ଼ିଆ ବୈଜ୍ଞାନିକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଓଡ଼ିଆ ବୈଜ୍ଞାନିକଙ୍କର ସଫଳତାର କଥା କେମିତି ଆସୁଛି? ଯେତେବେଳେ ଚନ୍ଦ୍ରୟାନ 3 ସଫଳ ହେଇଛି, ସେତେବେଳେ ଏ ସଫଳତା ପଛରେ ଓଡ଼ିଆମାନଙ୍କର ଅବଦାନ ବି କିଛି କମ୍ ନାହିଁ।
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଆମେ ଯଦି କହିବା ଓଡ଼ିଆମାନଙ୍କର ଅବଦାନ ତ ବହୁତ କିଛି ରହିଛି। ସେଇଭଳି ଯଦି ଆମେ ବ୍ରହ୍ମପୁର ସହର କଥା ଯଦି କହିବା, କେ ନାଗାର୍ଜୁନ ଆଉ ଦେବାଶିଷ ମହାପାତ୍ର ଏଇ ଦୁଇ ଜଣ ମଧ୍ୟ ଇସ୍ରୋରେ ଏହି ଯେଉଁ ଚନ୍ଦ୍ରଯାନ 3 ଯେତେବେଳେ କାମ ଆରମ୍ଭ ହୋଇଥିଲା, ଏଇ ଦୁଇ ଜଣ ମଧ୍ୟ ସାମିଲ ହୋଇଛନ୍ତି। ବର୍ତ୍ତମାନ ଆମେ ରହିଛୁ ଦେବାଶିଷ ମହାପାତ୍ରଙ୍କ ଘରେ ରହିଛୁ। ଦେବାଶିଷ ମହାପାତ୍ରଙ୍କ ବାପା ମଧ୍ୟ ରହିଛନ୍ତି। ଆରି ପୂର୍ବରୁ ଯେତେବେଳେ କଥାବାର୍ତ୍ତା ହେଉଥିଲୁ, 2006 ମସିହାରେ ଦେବାଶିଷ ମହାପାତ୍ର ଇସ୍ରୋରେ ପ୍ରଥମେ ଜଏନ୍ କରିଥିଲେ। ଆଉ ସେଇ ଯେଉଁ ଚନ୍ଦ୍ରଯାନ 3ରେ ମଧ୍ୟ ତାଙ୍କର ରୋଲ୍ ମଧ୍ୟ ଅଧିକ ରହିଥିଲା। ଆମ ସହିତ ଅଛନ୍ତି ଯିଏ ପ୍ରିନ୍ସିପାଲ ଯିଏ ରହିଛନ୍ତି, ରିଟାୟାର୍ଡ ପ୍ରିନ୍ସିପାଲ ଦେବାଶିଷ ମହାପାତ୍ରଙ୍କର ଯିଏ ବାପା ରହିଛନ୍ତି, ପଚାରିବା। ଦେଖନ୍ତୁ ସାର୍, ଇସ୍ରୋରେ ଆପଣଙ୍କର ଯେଉଁ ଦେବାଶିଷ ମହାପାତ୍ର, ତାଙ୍କର ସ୍କୁଲ କ୍ୟାରିୟର କେଉଁଠି ରହିଥିଲା, କେବେଠାରୁ ଇସ୍ରୋ ଜଏନ୍ ହେଇଥିଲେ, କ'ଣ ରହିଥିଲା?
Debashish Mohapatra high school certificate Queen Mission ବ୍ରହ୍ମପୁରରେ ପାସ୍ କଲେ। ତାପରେ ସିଏ ଖଲିକୋଟ କଲେଜରେ +2 ସାଇନ୍ସ ପଢ଼ିଲେ। ତାପରେ ସରାଙ୍ଗ ଇଞ୍ଜିନିୟରିଂ କଲେଜର ବିଟେକ୍ ପାସ୍ ପରେ ଏମ୍ଟେକ୍ ଯାଦବପୁର ୟୁନିଭର୍ସିଟିରେ ପାସ୍ ହେଲେ। ଆଉ ଗେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ଇସ୍ରୋରେ ସାଇଣ୍ଟିଷ୍ଟ ସିରେ ଜଏନ୍ ହେଲେ।
କେଉଁ ମସିହାରେ ଆରମ୍ଭ ହୋଇଥିଲେ?
ସାଇଣ୍ଟିଷ୍ଟ ସି 2006ରେ ଆରମ୍ଭ କଲେ କ୍ୟାରିୟର। ତାପରେ ତାଙ୍କର ଭଲ କାମ ଯୋଗୁଁ ସାଇଣ୍ଟିଷ୍ଟ ସିରୁ ଡି, ସାଇଣ୍ଟିଷ୍ଟ ଡିରୁ ଇ, ସାଇଣ୍ଟିଷ୍ଟ ଇରୁ ଏଫ୍ ପର୍ଯ୍ୟନ୍ତ ସିଏ ଉନ୍ନୀତ ହେଇଛନ୍ତି। ଆଉ ତାଙ୍କର କର୍ତ୍ତୃପକ୍ଷର ଏଣ୍ଟାୟାର ସାଟିସ୍ଫ୍ୟାକ୍ସନରେ ସେ କାମ କରିପାରୁଛନ୍ତି।
ଦେଖନ୍ତୁ, ଚନ୍ଦ୍ରଯାନ 2 3 ଯେଉଁ ଇଏ ରହିଥିଲା, ସେଥିରେ କ'ଣ ତାଙ୍କର ରୋଲ୍ ରହିଥିଲା, କ'ଣ?
ଚନ୍ଦ୍ରଯାନ 3 ଯେଉଁଟା ଆମର ହେଲା, ଷ୍ଟାର୍ଟିଂରେ ଯେଉଁଟା ଆପଣଙ୍କର ଫାୟାର ଆମେ ଦେଖୁଛେ ଏଜ୍ ଏ ଲେମେନ୍, ସେ ଫାୟାରଟା ଗୋଟେ ଲିକ୍ୱିଡ଼ ସର୍ଫାକ୍ଟାଣ୍ଟ ଅଛି। ସେ ଲିକ୍ୱିଡ଼ ସର୍ଫାକ୍ଟାଣ୍ଟ ମିଶିଲା ପରେ ଫାୟାର ସୃଷ୍ଟି ହୁଏ। ଫାୟାର ସୃଷ୍ଟି ହେଲା ପରେ PSLV ଉପରକୁ ଉଠେ।
ସାର୍ ଦେଖନ୍ତୁ, ଚନ୍ଦ୍ରଯାନ 2ରେ ମଧ୍ୟ 2019ରେ ଯେହେତୁ ହେଇଥିଲା, ସେ ମଧ୍ୟ ସେ ଇସ୍ରୋ ରହିଥିଲେ। ସେତେବେଳର କିଛି କାହାଣୀ କହିଥିଲେ କି ବର୍ତ୍ତମାନ ଏବେ ସଫଳ ହେବା ପରେ କିଛି ଜଣାଇ?
ହେଉଛି ଆମର କାମ ହେଉଛି ବେସ୍ ଲେଭେଲ୍। ତେଣୁ ସେ PSLVଟା କିନ୍ତୁ ଉଠିବ ଆମର ଦାୟିତ୍ୱ। ଉପରକୁ ଗଲା ପରେ ତା ମନିଟରିଂଟା ଅନ୍ୟ ସାଇଣ୍ଟିଷ୍ଟ ମାନେ କରନ୍ତି।
ସାର୍, 2019ରେ ଯେତେବେଳେ ସେ ମୁହୂର୍ତ୍ତ ଆଉ ଗତକାଲି, ଏ ଭିତରେ ଦୁଇ ସମୟରୁ ଆପଣ କିଭଳି ଭାବେ ଦେଖୁଛନ୍ତି?
As a science teacher, scientific curiosity is enormous. ତେଣୁ ଆମେ ରାତି ଦିନ ଭାବୁଛୁ ଚନ୍ଦ୍ରାୟନ 2ଟା ନ ହଉ, ସଫ୍ଟ ଲ୍ୟାଣ୍ଡିଂ କି ଭଗବାନ ଦୟାରୁ ହଉ। ଭଗବାନ ଦୟାରୁ ସାଇଣ୍ଟିଷ୍ଟ ମାନେ ଆକ୍ଚୁଆଲି ସାଇଣ୍ଟିଫିକ୍ ଆଟିଚ୍ୟୁଡ଼ରେ ଭଗବାନ ଡାକନ୍ତିନି, କିନ୍ତୁ ସେମାନେ ୱାର୍କରେ ବିଶ୍ୱାସ କରନ୍ତି। ୱାର୍କ ହେଉଛି ଗଡ଼୍, ୱାର୍କ ହେଉଛି ଏନର୍ଜି। ଆଉ ଏନର୍ଜି ୱାର୍କ ବିନା ଏନର୍ଜି ସୃଷ୍ଟି ହେବନି। ତ ପରପେଚୁଆଲ୍ କଣ୍ଟିନ୍ୟୁଆସ୍ ୱାର୍କ ହେଲେ ଏନର୍ଜି ସୃଷ୍ଟି ହୁଏ।
ସାର୍ ଦେଖନ୍ତୁ, ଯେତେବେଳେ ସଫଳ ହେଇଥିଲା, ଆପଣଙ୍କ ସହିତ କଥାବାର୍ତ୍ତା ହେଇଥିଲେ କି? ଏ ଯେଉଁ ମାସ ଗୋଟେ ମାସ ଧରି ମଧ୍ୟ ଯେଉଁ ଅନେକ ଚେଷ୍ଟା ମଧ୍ୟ କରିଥିଲେ, ସେ ସମୟରେ କିଛି କୁହନ୍ତି?
ନାଇଟ୍ ଟୁଗେଦର ସେ କରି ପରିଶ୍ରମ କରେ। ଆଉ ସେ ନିଜ ଡ୍ୟୁଟି 8 ଘଣ୍ଟା ସୀମିତ ନୁହେଁ, ଏକ୍ସଟ୍ରା ଆୱାରରେ ମଧ୍ୟ ରହେ। ସମସ୍ତେ ଚାଲିଗଲା ପରେ ମଧ୍ୟ ସିଏ ରହେ। ତ entire satisfaction of the superior ସେ କାମ କରିଛି। କାମ କରିବାରୁ ତାକୁ ପ୍ରମୋସନ୍ ଯାହା ମିଳିଛି। ଆଉ PSLV, PS Chandrayaan 3ର PSLV ଯେତେବେଳେ ଉଠିଲା, ସେଇଟା ମଧ୍ୟ ହାର୍ଟ ଆଣ୍ଡ ସୋଲ୍ ଟୁଗେଦରରେ ସେ କାମ କରିଛି। ଆଉ ଯେତେବେଳେ ଉଠିଲା ଏବଂ ଶେଷରେ ସଫ୍ଟ ଲ୍ୟାଣ୍ଡିଂ ପର୍ଯ୍ୟନ୍ତ ଆମେ କ୍ୟୁରିଓସିଟଲି ଆମେ ଚାହିଁଛୁ। ଏବଂ ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ ହେଲା, ଆମେ ନିଜ ନିଜକୁ ସମ୍ଭାଳି ପାରିଲୁନି, ବହୁତ ଆତ୍ମହରା ସୃଷ୍ଟି ହେଲୁ। ଏହା ଦେଶ ପାଇଁ ଗୌରବ, ଦେଶ ନୁହେଁ ପୃଥିବୀର 4 ପୋଜିସନରେ ଇଣ୍ଡିଆ ରହିଲା। ଆଉ ଆହୁରି ଆହୁରି ଇମ୍ପ୍ରୁଭ୍ ହଉ ବୋଲି ଭଗବାନ ପାଖରେ ପ୍ରାର୍ଥନା।
ଦେଖନ୍ତୁ ସାର୍, ଆପଣ ଯେହେତୁ ଗୋଟିଏ ସାଇନ୍ସ ଟିଚର ଯେଭଳି କହୁଥିଲେ, ଆପଣଙ୍କ ପୁଅ ଜଣେ ବୈଜ୍ଞାନିକ, ପିଲାବେଳୁ କ'ଣ ଲକ୍ଷ୍ୟ ରଖିଥିଲେ? ଆପଣଙ୍କର ଆଶା କ'ଣ ରହିଥିଲା? ସିଏ ତାଙ୍କରି ଆଶା କ'ଣ ରହିଥିଲା, କ'ଣ?
ପିଲାବେଳଠୁ ସିଏ ସାଇନ୍ସ ଆଣ୍ଡ ଇଂଲିଶରେ ଟପ୍ ରଖୁତେ। କହିବା କାପାସିଟି ତାର ଅଧିକ, ଗୀତ ଗାଇବାଟା ତାର ହବି। ଏବଂ ଗୋଟେ ପାର୍ଟିକୁଲାର ଜିନିଷଟାକୁ ସେ ଯଦି ଧରିବ ମୁଣ୍ଡକୁ, ସେ ଛାଡ଼ିବନି, ଅନ୍ ଆଣ୍ଡ ଅଫ୍ ସେଥିରେ ଭାବିବ। ତେଣୁ ସିଏ ସାଇଣ୍ଟିଫିକ୍ ଆଟିଚ୍ୟୁଡ଼୍ ଥିଲା ବୋଲି ପିଲାବେଳଠୁ ମୁଁ ତାକୁ ଦେଖିଛି। ଭଗବାନ ଭାଗ୍ୟବଶତଃ ଆଉ ଇନ୍ କୋର୍ସ ଅଫ୍ ଟାଇମ୍ ସେ ସାଇଣ୍ଟିଷ୍ଟ ହେଲା। ନିଜକୁ ମୁଁ ଗର୍ବ କରୁଛି ଏଜ୍ ଏ ସାଇନ୍ସ ଟିଚର୍, ମୋର ପୁଅ ସାଇଣ୍ଟିଷ୍ଟ ହେଲା ଏବଂ ଦେଶର ଗୌରବ ଆଣିଲା। ତାଠୁ ଆଉ ମୋର କିଛି ଭାଗ୍ୟ ନାହିଁ।
ନିଶ୍ଚିତ ଭାବେ ମା ମଧ୍ୟ ଅଛନ୍ତି। ମା ଦେଖନ୍ତୁ, କେତେ ଖୁସି ଅଛନ୍ତି ଆପଣ? ଆପଣ ଯେତେବେଳେ ଗତକାଲି ଫୋନ୍ କରିଥିଲେ, ସେ ସମୟରେ କେମିତି କେତେ ଖୁସି ରହି?
ଯେତେବେଳେ ସେ ଲ୍ୟାଣ୍ଡିଂ କଲା, ତାର 5 ମିନିଟ୍ ପରେ ମୁଁ ଫୋନ୍ କଲି। ବିକ୍ରମ ଲ୍ୟାଣ୍ଡିଂ କରିବାର 5 ମିନିଟ୍ ପରେ ଫୋନ୍ କଲି। ସେ ଯେତେବେଳେ ଆମେ ସେଇଟା ଦେଖିଦେଲୁ ଲ୍ୟାଣ୍ଡ କରିବାର, ଆମର ଖୁସି ଆଉ ସୀମା ରହିଲାନି। ମାନେ ସାଙ୍ଗେ ସାଙ୍ଗେ ତାକୁ ଫୋନ୍ କରିକି କଥାବାର୍ତ୍ତା ହେଲୁ। ସେ ଟିକେ ସମୟ କଥା ହେଇକି କହିଲା, ଆମର ଏବେ ବର୍ତ୍ତମାନ ସେଲିବ୍ରେସନ୍ ଚାଲିଛି, ମୋଦିଜୀ କହୁଛନ୍ତି, ଆଉ ବର୍ତ୍ତମାନ ମୁଁ ଆଉ ଟିକେ ପରେ ଆଉ ଥରେ ଫୋନ୍ କରିବି, କଥା ହେବି ରାତିକି ଘରକୁ ଗଲା ପରେ। ଆଉ ତାପରେ ସେ ସମୟର ଆନନ୍ଦ ମୁଁ ଆଉ ବର୍ଣ୍ଣନା କରିପାରୁନି।
ଦେଖନ୍ତୁ ମ୍ୟାଡ଼ାମ୍, ଗୋଟିଏ ଜିନିଷ, ପିଲାବେଳୁ ଆପଣଙ୍କ ପୁଅ ତ ଭଲ ପାଠ ପଢ଼ି ଆସୁଥିଲେ, ତାଙ୍କର ଲକ୍ଷ୍ୟ କ'ଣ ରହିଥିଲା? ତାଙ୍କ ଲକ୍ଷ୍ୟ ଜାଗାରେ ସେ ଆଜି ପହଞ୍ଚି ସାରିଛନ୍ତି, କ'ଣ ରହିଥିଲା?
ସିଏ ପ୍ରଥମରୁ ସିଏ କହୁଥିଲା ପ୍ରଶାସନିକ ପରୀକ୍ଷା ଦେବ ବୋଲି, କିନ୍ତୁ ତାର ସାଇନ୍ସରେ ବହୁତ ଭଲ ଇଏ। ତା ବାବା କହୁଥିଲେ ଯେ ସବୁବେଳେ ସେ ସାଇନ୍ସରେ ଇଏରେ ଏକା ଯାଉ, କିନ୍ତୁ ଏ ହଉ ହଉ ସେ ମେକାନିକାଲ ଇଞ୍ଜିନିୟରିଂ ପଢ଼ିଲା। ପଢ଼ିଲା ପରେ ସିଏ ଖାଲି କହେ, ମୁଁ ଦେଶ ପାଇଁ ମୁଁ କିଛି କରିବି, ଯେଉଁଟାକି ମୁଁ ଦେଶର ଗୌରବ ଆଣିବି।
ଏଇଟା ସେ ସବୁବେଳେ ଭାବେ।
ଦେଖନ୍ତୁ ମା, ଆଜିର ଦୁନିଆରେ ଯାହାକି ଯେଉଁ ଚନ୍ଦ୍ରଯାନ 3କୁ ନେଇ ସାରା ବିଶ୍ୱରେ ରେକର୍ଡ କରୁଛି, ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି? ଆପଣ କେବେ ଯାଇଛନ୍ତି କି ସେଠି? ଏ ତ 6 ବର୍ଷ।
ବହୁତ ଥର ଯାଇଛୁ, ବହୁତ ଥର ଯାଇଛୁ, ବହୁତ ଥର। ସେ ଯେଉଁ ଲଞ୍ଚିଂ ପ୍ୟାଡ଼କୁ ଯାଇଛୁ, ତା ଅଫିସ୍ ଯାଇଛୁ, ତାର ଯେଉଁଠି ସେ ବସିକି ଇଏ କରେ, କାମ କରେ, ସେଇଠି ବି ଯାଇଛୁ। ଆଉ ବହୁତ ଏତେ ଖୁସି ଆମେ ଯେ ଆମେ ଭାବିପାରିଲୁନି ଆମ ପୁଅ ଏମିତି ଗୋଟେ ଇଏରେ ରହିବ ଆଉ ଦେଶ ପାଇଁ ଗୌରବ ଆଣିବ। ଆଉ ଦେଶ, ସାରା ଦେଶ ଆଜି ଗର୍ବିତ, ଆଉ ସାରା ବିଶ୍ୱ ଆଜି ଗର୍ବିତ। ଆଉ ଆମେ କ'ଣ ସେଇଥିରେ? ଆମେ କିଛି ନୁହଁ।
କ'ଣ କହିବେ, ଯେତେବେଳେ ଏବେ ଗୋଟିଏ ସକ୍ସେସ୍ ହେଇଛନ୍ତି ଆପଣ, ଯେହେତୁ ଗୋଟେ ମା, ଆଗକୁ କ'ଣ ପୁଅର ଆଗକୁ କିଭଳି ବଢ଼ିବ, କ'ଣ ସେ ଜିନିଷ ନେଇ କ'ଣ ଲକ୍ଷ୍ୟ ରଖ?
ସବୁବେଳେ ମୁଁ ଲକ୍ଷ୍ୟ ରଖେ ପିଲା କେମିତି ଆଗକୁ ଯାଉ। ଆଉ ଜଗନ୍ନାଥଙ୍କୁ ସବୁବେଳେ ପ୍ରାର୍ଥନା କରେ ଯେ ସେ କେମିତି ଇଏରେ ତାର ନାଁ କରୁ, ତା ଜୀବନରେ ସେ କିଛି ଗୋଟେ କରୁ। ଜଗନ୍ନାଥଙ୍କୁ ସବୁବେଳେ ଦିନ ରାତି ଜଗନ୍ନାଥଙ୍କୁ ଡାକିକି ହିଁ ସେ ଜନ୍ମ ହେଇଛି। ଆଉ କେଉଁଦିନ ଜନ୍ମ ହେଇଛି ନା ରଥଯାତ୍ରା ପୂର୍ବ ଦିନ, ନେତ୍ର ଉତ୍ସବ ଦିନ, ନେତ୍ର ଉତ୍ସବ ଦିନ ସେ ଜନ୍ମ ହେଇଛି। ଆଉ ସିଏ ବଳିଆ କାଳିଆ, ଆମର ଦୁଇଟା ପୁଅ।
ବଳିଆ ଜଗା। ମୋର ଯାଆଁଳା ଝିଅ ହେଲା ପରେ ବହୁତ କଷ୍ଟ ପାଇଲି, ଭଗବାନଙ୍କୁ ଡାକିଲି। 1977ରେ ନବକଳେବର ହେଉଥାଏ, 8 ଘଣ୍ଟା ପରେ ବଳିଆ ବାହାରିଲେ। ତାପରେ ଯଦି ପୁଅ ନ ହବ ମୁଁ ଆଉ ଆସିବିନି। ତାପରେ ପରେ ଭଗବାନ ମୋର ଡାକ ଶୁଣିଲେ ଆଉ ବାହୁଡ଼ା ଯାତ୍ରାରେ ବଡ଼ ପୁଅ ବଳିଆ, ଗୋରା ପିଲାଟା, ଆଉ ଗୁଣ୍ଡିଚାରେ କାଳିଆ, ଜଗନ୍ନାଥଙ୍କ ଦୟାରୁ ଇଏ ଜନ୍ମ ହେଇଛି।
ସାର୍ ଦେଖନ୍ତୁ, ଆପଣ ଯେହେତୁ ଗୋଟେ ସାଇନ୍ସ ଟିଚର, ଯେତେବେଳେ ସେ ଏସବୁ କାମ କରନ୍ତି, ତାଙ୍କର ଯେତେବେଳେ ସେ ସମୟରେ କିଛି ଡିସ୍କସନ୍ ଏମିତି ହୁଏ କି ସାର୍ କାମ ଇଏ ଉପରେ?
Original work, he believes in original work. କୌଣସି ଜିନିଷ କହିଲେ ସହଜରେ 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 ସିଏ ଗ୍ରହଣ କରିବନି। ଆଉ କ'ଣ ଅଛି, ଆଉ କ'ଣ ଅଛି, ଆନ୍ ଆଣ୍ଡ ଆନ୍ ସିଏ ଭାବିବ ଗୋଟେ ଜିନିଷ। ପିଲାବେଳଠୁ ଏଇଟା ମୁଁ ଦେଖିଛି।
କ'ଣ କ'ଣ ଆୱାର୍ଡ଼ ପାଇଛନ୍ତି ସାର୍? ଖୁବ୍ କମ୍ ବୟସରେ ସେ ଯାଇଛନ୍ତି, କ'ଣ କ'ଣ କ'ଣ?
ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ଼ ପାଇଛି ଇସ୍ରୋରୁ 2008 ପରା, 8 କି 10।
କେତେ ବୟସ ହେଇଥିଲା 2006ରେ ଯେତେବେଳେ ଇସ୍ରୋ ଜଏନ୍?
ତାର ଜନ୍ମ ତାରିଖ ହେଲା 81 ମସିହା ଆଜ୍ଞା, 1981 ମସିହା।
ସେ 25 ବର୍ଷ।
କେତେ ବର୍ଷରେ ଜଏନ୍ ହେଇଥିଲେ ସିଏ?
ସେ 2006 ମାନେ 81, 25 ବର୍ଷ ଜଏନ୍।
ବହୁତ କମ୍ ବୟସରେ।
କମ୍ ବୟସରେ। ଏବଂ ଆଉ ଗୋଟେ ଗୌରବ ଜିନିଷ ଆମ ଓଡ଼ିଶାକୁ, ଆମର ଯେଉଁଠି କାମ କରୁଛୁ ସେଇଟା ନନ୍ ଓଡ଼ିଆ ବହୁତ, ତାମିଲିଆନ ଆଉ କେରଳିଆନ, ତେଲୁଗୁ କମ୍, ତାମିଲିଆନ ତେଲୁଗୁ ଏମାନେ ସେ ଭାଷା ମଧ୍ୟ ସେ ଶିଖି ଯାଉଛି। ଭାଷା ଶିଖିଲା ପରେ ତାଙ୍କର ଭାଷାରେ କଥାବାର୍ତ୍ତା କରିବା ପାଇଁ ସହଜ ହେଇଯାଉଛି। ଏ ଯେଉଁ ସାଇନ୍ସର ୱାର୍କ ଯାକ, ତାଙ୍କର ଯେଉଁ ସାଇଣ୍ଟିଫିକ୍ ୱାର୍କ ଯାକ ସହଜରେ ହେଉଛି, କାରଣ ଆର ଲାଙ୍ଗୁଏଜ ଶିଖିବାର ଯେଉଁ ମନୋବୃତ୍ତି, ତାମିଲ ଶିଖିବା, ତାମିଲ କେରଳୀ ଏଗୁଡ଼ା ଭାଷାଟା ଶିଖିବା ଦ୍ୱାରା ସେମାନଙ୍କର କ୍ଲୋଜର ସିଏ ହେଇପାରୁଛି। କ୍ଲୋଜର ହେଇକରି ଆଉ ଟିକେ କାମଟା ଭଲ ହେଉଛି।
ଦେଖନ୍ତୁ ସାର୍, ବ୍ରହ୍ମପୁର ସହର କଥା କହିବା, ଆଉ ଗୋଟେ ଜଣ ମଧ୍ୟ ରହିଛନ୍ତି, କେ ନାଗାର୍ଜୁନ, ସିଏ ମଧ୍ୟ ଏଥିରେ ସାମିଲ।
ବ୍ରହ୍ମପୁର ଆମର ଦୁଇ ତିନିଟା ପିଲା ଅଛନ୍ତି, ଭଲ କାମ କରୁଛନ୍ତି, ଆର ଭଳିଆ ଆହୁରି ଭଲ କାମ କରୁଛନ୍ତି। ହରେକୃଷ୍ଣ ପାଠୀ ବୋଲି ଗୋଟେ ପିଲା ଅଛି, ଆଉ ଆହୁରି କିଏ କିଏ ଜଏନ୍।
ଚନ୍ଦ୍ରଯାନରେ ଆଉ କିଏ ବ୍ରହ୍ମପୁର ଅଛନ୍ତି ନା କେବଳ ଏ ଦୁଇ ଜଣ? ସେମିତି କିଛି ଆପଣ ପୁଅ
ଜାଣିବାରେ ତ ବ୍ରହ୍ମପୁରର ସେ ସିଆଡ଼େ ଚିକିଟି ଦିଅପଣ ଲାଇନରେ, ସେଇଟା କ'ଣ କେଉଁ ଗାଁଟର ସେ ହେଡ଼ମାଷ୍ଟର ଥିଲେ, ତାଙ୍କ ପୁଅ ହରେକୃଷ୍ଣ ପାଠୀ ସେଇଟା ଅଛି ସାଇଣ୍ଟିଷ୍ଟ ସେ ଗ୍ରେଡ଼ରେ, ସେ ବି ଭଲ କାମ କରୁଛି।
ଦେଖନ୍ତୁ, ଆମ ସହିତ ଆମ ଭଉଣୀ ମଧ୍ୟ ଅଛନ୍ତି, ସେ ପଚାରିବା କ'ଣ କହିବେ। ଦେଖନ୍ତୁ, କେତେ ଖୁସି ଅଛନ୍ତି ଆପଣ ଆଜି? ଆପଣ ଆଜି ଆସିଛନ୍ତି ନା କାଲିଠୁ ଆସିଛନ୍ତି ନା କ'ଣ ରହିছে, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ମୁଁ। ମୋ ଭାଇ ହୃଦୟରୁ ମୁଁ କହୁଛି, ସେ ଆହୁରି ଆଗକୁ ଯାଉ, ଆମର ସମସ୍ତଙ୍କର ଆଶୀର୍ବାଦ ତା ଉପରେ ଥାଉ, ଆଉ ଆମେ ତା ପାଇଁ ବହୁତ ଗର୍ବ କରୁଛୁ। ଆଜି ମୋ ଭାଇ ପାଇଁ ମୁଁ ଆଜି ବହୁତ ଗର୍ବ କରୁଛି।
ନିଶ୍ଚିତ ଭାବେ ସଂଗ୍ରାମ, ଯେଉଁଭଳି ଶୁଣୁଥିଲେ, ପରିବାର ଲୋକ ବହୁତ ଖୁସି ମଧ୍ୟ ଅଛନ୍ତି। ଯିଏ 2006 ମସିହାରୁ ଖୁବ୍ କମ୍ ବୟସରେ ସାମିଲ ହୋଇଥିଲେ, ତାପରେ ଏବେ ତ ସଫଳ ପରେ ମଧ୍ୟ ସେମାନେ ଠାକୁରଙ୍କୁ ମଧ୍ୟ ଡାକିଥିଲେ କିଭଳି ଭାବେ ସଫଳ ହେବେ, ବର୍ତ୍ତମାନ ସଫଳ ମଧ୍ୟ ହୋଇଛନ୍ତି। ତାହାକୁ ନେଇ ପରିବାର ମଧ୍ୟରେ ବହୁତ ଖୁସି ମଧ୍ୟ ଦେଖିବାକୁ ମିଳିଛି। ସଂଗ୍ରାମ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଓଡ଼ିଶାର ଏକାଧିକ ବ୍ୟକ୍ତିବିଶେଷ ବୈଜ୍ଞାନିକ ଭାବରେ ଇସ୍ରୋରେ କାମ କରୁଛନ୍ତି ଆଉ ଚନ୍ଦ୍ରଯାନ 3ର ଏ ଯେଉଁ ମିଶନ ଥିଲା, ଏ ମିଶନରେ ସେମାନଙ୍କର ଅବଦାନ ବି କିଛି କମ୍ ନୁହେଁ। ଦେବାଶିଷ ମହାପାତ୍ର ରାମହରିନଗର ବ୍ରହ୍ମପୁରର, କେ ନାଗରାଜୁ ଖାସପାସାହି ବ୍ରହ୍ମପୁର, ଏମାନେ ଚନ୍ଦ୍ରଯାନ 3 ସହିତ ଜଡ଼ିତ ଥିଲେ। ଡକ୍ଟର ଶରତ କୁମାର ଦାସ ଭୁବନ ଢେଙ୍କାନାଳର, ସେ ବି ଜଡ଼ିତ ଅଛନ୍ତି ଏଥିରେ। ସୁଶୀଲ କୁମାର ନାୟକ ଚନ୍ଦନନଗର କେନ୍ଦ୍ରାପଡ଼ାର, ସେ ବି ଚନ୍ଦ୍ରଯାନ 3 ପଛରେ ରହୁଥିବା ଓଡ଼ିଆ ଚେହେରା।
ଜହ୍ନରେ ଚିହ୍ନ। ଆମେ ଯେତେବେଳେ ଆକାଶରେ ଜହ୍ନକୁ ଦେଖିଥାଉ, ଏଥିରେ ଅନେକ କଳା ଦାଗ ସବୁ ଦେଖୁ। ବିଶେଷ କରି ପୂର୍ଣ୍ଣିମାରେ ଜହ୍ନରେ ଚିହ୍ନ ସବୁ ସ୍ପଷ୍ଟ ଭାବରେ ଜଣାପଡ଼େ ଏବଂ କେହି କେହି ତାକୁ ଠେକୁଆ ଆକୃତିର ବୋଲି ବି କହନ୍ତି। ତେବେ ଆପଣ ଜାଣିଛନ୍ତି ଜହ୍ନରେ ଦେଖାଯାଉଥିବା ଏସବୁ କଳା ଦାଗ କ'ଣ? ପୂର୍ବରୁ କୁହାଯାଉଥିଲା ଯେ ଚନ୍ଦ୍ରପୃଷ୍ଠରେ ଆଗ୍ନେୟ ଉଦ୍ଗୀରଣ ଯୋଗୁଁ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି, ଯାହା ଚନ୍ଦ୍ରର ଦାଗ ହୋଇ ଆମକୁ ଦେଖାଯାଉଛି। ହେଲେ ବିଂଶ ଶତାବ୍ଦୀର ପ୍ରଥମ ଦଶକରେ ଆମେରିକୀୟ ଭୂତତ୍ତ୍ୱବିତ୍ ଜି.କେ. ଗିଲବର୍ଟ ନିଜ ଅନୁସନ୍ଧାନରୁ ସ୍ପଷ୍ଟ କରିଥିଲେ ଯେ ଜହ୍ନରେ ହୋଇଥିବା ଚିହ୍ନ ଆଗ୍ନେୟଗିରି ଉଦ୍ଗୀରଣରୁ ହୋଇନାହିଁ, ବରଂ ଉଲ୍କାପିଣ୍ଡ ଆଉ ଅନ୍ୟ ବହିରାଗତ ପିଣ୍ଡମାନଙ୍କର ଆଘାତ ଯୋଗୁଁ ଚନ୍ଦ୍ରରେ ବିରାଟ ଗର୍ତ୍ତ ବା ଗାତମାନ ସୃଷ୍ଟି ହୋଇଛି, ଯାହା ଆମକୁ କଳା ଦାଗ ଭଳି ଦେଖାଯାଉଛି। ଏହାର ପ୍ରମାଣ କରିବା ପାଇଁ ସେ ଗୋଟିଏ ପାତ୍ରରେ ବା ଗୋଟିଏ ଜାଗାରେ କିଛି ଅଟା ନେଇଥିଲେ ଆଉ ସେଇ ଅଟା ଉପରକୁ ଅନ୍ୟ ଜାଗାରେ ରହି ବା କିଛି କମ୍ ଦୂରତାରେ ରହି କିଛି କାଚ ଗୋଲି ବା ବାଟି ତା ଉପରକୁ ଫୋପାଡ଼ିଥିଲେ ଏବଂ ଏ କାଚ ଗୋଟି ଅଟାରେ ବାଜିବା ଦ୍ୱାରା ଯେଉଁ ଚିହ୍ନ ସବୁ ସୃଷ୍ଟି ହୋଇଥିଲା, ସେ ଦେଖାଇଥିଲେ ଯେ ଠିକ୍ ଏଇମିତି ଚନ୍ଦ୍ରପୃଷ୍ଠରେ ଯେତେବେଳେ ବଡ଼ ବଡ଼ ଉଲ୍କାପିଣ୍ଡ ମାଡ଼ ହୋଇଛି, ଏସବୁ ଚିହ୍ନ ସୃଷ୍ଟି ହୋଇଛି। ଆପଣ ଦେଖିବେ, ଯେତେବେଳେ ବାଲି ଥିବା ଅଞ୍ଚଳରେ ବର୍ଷାର ବୁନ୍ଦା ପଡ଼ିବ, କେମିତି ପ୍ରଥମେ ବୁନ୍ଦା ପଡ଼ିଲା ବେଳେ କିଛି ଦାଗ ସୃଷ୍ଟି ହୁଏ, ଚନ୍ଦ୍ରରେ ସେମିତି ଦାଗ ଗୁଡ଼ିଏ ଅଛି ଏବଂ ଏଇ ଗୁଡ଼ିକ କିଲୋମିଟର କିଲୋମିଟର ବ୍ୟାପୀ। ଯେହେତୁ ଏଠି ବାୟୁମଣ୍ଡଳ ନାହିଁ, ପୃଥିବୀରେ ଯେଉଁ ବଡ଼ ବଡ଼ ଖାଲ ଖମା ଗୁଡ଼ିକ ତାହା ଶହ ଶହ ହଜାର ହଜାର ବର୍ଷ ଭିତରେ ଧୀରେ ଧୀରେ ପୋତି ହୋଇଯାଏ, କାରଣ ଏଠି ବାୟୁମଣ୍ଡଳ ଅଛି, ଏଠି ଧୂଳିକଣାର ଚଳନ ଅଛି। କିନ୍ତୁ ସେଠି ଯେହେତୁ ବାୟୁମଣ୍ଡଳ ନାହିଁ ବା ଧୂଳିକଣାର ଚଳନ ନାହିଁ, ତେଣୁ ଗାତ ଗୁଡ଼ିକ ପୋତି ହେଇନି ଆଉ ସେମିତି ବର୍ଷ ବର୍ଷ ଧରି, ନିୟୁତ ନିୟୁତ ବର୍ଷ ଧରି ଗାତ ଗୁଡ଼ିକ ଏମିତି ରହିଛି। ଜହ୍ନରେ ଚିହ୍ନ ସମ୍ପର୍କରେ ଆସନ୍ତୁ ବିସ୍ତୃତ ଭାବରେ ଜାଣିବା। 450 କୋଟି ବର୍ଷ ପୂର୍ବେ ପୃଥିବୀର ଆବିର୍ଭାବ ହୋଇଥିଲା। ଥେଇଆ ନାମକ ଏକ ଗ୍ରହ ସେତେବେଳେ ଦ୍ରୁତ ବେଗରେ ଆସି ପୃଥିବୀ ସହିତ ପିଟି ହେଇଥିଲା ଆଉ ସେଇ ସଂଘର୍ଷର ଆଘାତରେ ଥେଇଆ ସମ୍ପୂର୍ଣ୍ଣ ଚୂର୍ଣ୍ଣ ହୋଇଯାଇଥିଲା। ଫଳରେ ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ଧୂଳି ଆଉ ବାଷ୍ପର ଏକ ପଟଳ ସୃଷ୍ଟି ହୋଇଥିଲା। କିନ୍ତୁ ସମୟକ୍ରମେ ହଜାର ହଜାର ବର୍ଷ ଭିତରେ ସେ ପଟଳ ଏକାଠି ହୋଇ ଗୋଟିଏ କଠିନ ବିଣ୍ଡାରେ ପରିଣତ ହୋଇଯାଇଛି ଆଉ ସେଇ କଠିନ ବିଣ୍ଡା ହିଁ ହେଉଛି ଜହ୍ନ। 40-45 ଲକ୍ଷ ବର୍ଷ ଆଗରୁ ଚନ୍ଦ୍ରର ସୃଷ୍ଟି ହୋଇଛି। ସେତେବେଳେ ଅନ୍ତରୀକ୍ଷରେ ବହୁ ଉଲ୍କାପିଣ୍ଡ ଘୁରି ବୁଲୁଥିଲେ ଆଉ ଅନେକ ଉଲ୍କାପିଣ୍ଡ ଜହ୍ନରେ ଆସି ସମୟ ସମୟରେ ପିଟି ହୋଇଛନ୍ତି ଆଉ ଏହାଦ୍ୱାରା ଜହ୍ନରେ ବିରାଟ ବିରାଟ ଗାତ ସବୁ ସୃଷ୍ଟି ହୋଇଛି। ଏ ଗାତ ଆମକୁ କଳା ଚିହ୍ନ ଭଳି ଦୂରରୁ ଦେଖାଯାଉଛି। ମିଶନ ମୁନ୍ ଜରିଆରେ ବିଭିନ୍ନ ଦେଶ ପଠାଉଥିବା ଯାନଗୁଡ଼ିକ ମଧ୍ୟ ଚନ୍ଦ୍ରମାରେ ରହିଛି। କୌଣସି ଅଭିଯାନ ଯେତେବେଳେ ବିଫଳ ହେଉଛି, ଯାନ କ୍ରାସ୍ ହେଇ ଚନ୍ଦ୍ରରେ ପଡ଼ି ରହୁଛି, ଯେମିତି ଚନ୍ଦ୍ରଯାନ 2 ବିଫଳ ହୋଇଥିଲା। ଅନେକ ସାଟେଲାଇଟ୍ ମଧ୍ୟ କ୍ରାସ୍ ହେଇ ଜହ୍ନରେ ପଡ଼ୁଛି। ଏସବୁ ଆବର୍ଜନା ଜହ୍ନରେ କଳା ଦାଗ ଭଳି ଦୃଶ୍ୟମାନ ହେଉଛି। କାହ୍ନୁର କାରନାମା ଖୋଲିଲା ଏସ୍ଟିଏଫ୍। କାହ୍ନୁଚରଣ ପ୍ରଧାନ ପରିଚୟ ବଦଳାଇ ଠକେଇ କରୁଥିବାର ଅଭିଯୋଗ ହୋଇଛି। କେତେବେଳେ ଏନ୍ଏଚ୍ଆଇର ସିଜେଡ୍ଏମ୍ ତ ଆଉ କେତେବେଳେ ସିସିଏମ୍ କହି ଲୋକଙ୍କଠାରୁ ଲୁଟ୍ କରିଛି କାହ୍ନୁ। ସେପରି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ସିସିଏମ୍, ରାଜ୍ୟ ସରକାରଙ୍କ ଆସିଷ୍ଟାଣ୍ଟ ଡାଇରେକ୍ଟର ଗୃହ ବିଭାଗ ଏବଂ ୱେଲଫେୟାର ଚେୟାରମ୍ୟାନ୍ କହି ଲୋକଙ୍କ ପାଖରୁ ଲୁଟ୍ କରିଛି କାହ୍ନୁ। କାହ୍ନୁଠାରୁ 6ଟି ନକଲି I card ଜବତ କରିଛି ଏସ୍ଟିଏଫ୍। ଏହା ସହିତ ଚାନ୍ଦପୁର ଥାନାରେ ହତ୍ୟା, ଠକେଇ, ଅପରାଧିକ ଷଡ଼ଯନ୍ତ୍ର ଭଳି ବଡ଼ ବଡ଼ ଘଟଣାରେ ସମ୍ପୃକ୍ତ ଥିବାର ଅଭିଯୋଗ ରହିଛି। ରାୟଗଡ଼ା ଡିଏଫ୍ଓଙ୍କ ଘରେ ଭିଜିଲାନ୍ସ ରେଡ୍। ଡିଏଫ୍ଓ ବିଜୟ କୁମାର ପରିଡ଼ାଙ୍କ ଘର ସମେତ 7ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଆଉ ଏଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା, ଖୋର୍ଦ୍ଧା, କଟକ ଆଉ ଯାଜପୁର ଜିଲ୍ଲାର 7ଟି ସ୍ଥାନରେ ଚଢ଼ାଉ ହୋଇଛି। ରାୟଗଡ଼ାରେ ଥିବା ସରକାରୀ ବାସଭବନ, ରାଣୀଗୁଡ଼ାରେ ଥିବା ଅଫିସ, ଭୁବନେଶ୍ୱର ପଟିଆରେ 3 ମହଲା ଘର ଆଉ ସମ୍ପର୍କୀୟଙ୍କ ଘର, କଟକ ସଦରରେ ଥିବା ନିର୍ମାଣାଧୀନ ଘର ଆଉ ଅନ୍ୟ ଜଣେ ସମ୍ପର୍କୀୟଙ୍କ ଘରେ ରେଡ୍ କରାଯାଉଛି।
ଯାଜପୁର ଦାନଗଦିରେ ଥିବା ପୈତୃକ ଘରେ ମଧ୍ୟ ଚଢ଼ାଉ କରୁଛି ଭିଜିଲାନ୍ସ। ସରକାରୀ ବାସଭବନରେ ଚଢ଼ାଉ ବେଳେ ବୀମା ରସିଦ ଆଉ ବଣ୍ଡ ସମେତ ବ୍ୟାଙ୍କ ଡିପୋଜିଟ୍ କାଗଜପତ୍ର ଜବତ କରାଯାଇଛି। ବୟଫ୍ରେଣ୍ଡ ପାଇଁ ବିଷ ପିଇଲେ ପୁଲିସ ଏସ୍ଆଇ। ବଲାଙ୍ଗୀର ସଇଁତଳା ଥାନାର ମହିଳା ଏସ୍ଆଇ କାଜଲ ବାଗ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗତକାଲି ରାତିରେ କାଜଲ ବିଷ ପିଇ ଦେଇଥିଲେ। ପରେ ପଡ଼ୋଶୀ ତାଙ୍କୁ ନେଇ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରିଛନ୍ତି। ସୂଚନା ଅନୁସାରେ ପୁରୁଷ ବନ୍ଧୁଙ୍କ ସହିତ ଫୋନ୍ରେ ତାଙ୍କର ଝଗଡ଼ା ହୋଇଥିଲା। ପରେ ବିଷ ପିଇ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ସେ ନେଇଥିଲେ। କବିତା ମାଧ୍ୟମରେ ସରକାରଙ୍କୁ ସମାଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ କବିତା ମାଧ୍ୟମରେ ସମାଲୋଚନା କରିଛନ୍ତି। ସୋସିଆଲ ମିଡିଆରୁ ଶାକ୍ୟ ସିଂ ମହାପାତ୍ରଙ୍କର ଏକ କବିତା ପଢ଼ି ତାଙ୍କ କବିତାକୁ ଟ୍ୱିଟ୍ କରିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାର ଶାସନ ଓ ସାମାଜିକ ବ୍ୟବସ୍ଥା ଉପରେ ନିଜର ଉଦ୍ବେଗ ଓ ଅଭିବ୍ୟକ୍ତିକୁ ପ୍ରକାଶ କରିଛନ୍ତି ଶାକ୍ୟ ସିଂ। ତାଙ୍କ କବିତା ପଢ଼ିବା ପରେ ବ୍ୟାସକବି ଫକୀର ମୋହନ ସେନାପତିଙ୍କ 1908 ମସିହାର ପ୍ରବନ୍ଧ କଥା ମନେ ପକାଇଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟର ଯୁବବର୍ଗ ଓ ଉଦ୍ୟମୀଙ୍କ ମନରେ ଏଭଳି ଆନ୍ଦୋଳନ ହେଉଥିବା ବା ମନ ଏଭଳି ଆନ୍ଦୋଳିତ ହେଉଥିବା ପ୍ରଶ୍ନ ତାଙ୍କୁ ଚିନ୍ତିତ କରିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଭୁବନେଶ୍ୱର ନୀଳାଦ୍ରି ବିହାର ବସ୍ତିରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ। 14 ନମ୍ବର ୱାର୍ଡରେ ବିରୋଧ କରିଥିଲେ ବିଜେଡି କର୍ମୀ। ସାଂସଦ କର୍ମୀଙ୍କ ସହିତ ଚାଲି ଚାଲି ଯାଉଥିବା ବେଳେ କିଛି ବିଜେଡି କର୍ମୀ ଆସି ଗୋ ବ୍ୟାକ୍ ସ୍ଲୋଗାନ ଦେଇଥିଲେ। ଏହାକୁ ବିରୋଧ କରିଥିଲେ ସାଂସଦଙ୍କ ସହିତ ଥିବା ବିଜେପି କର୍ମୀ, ଯାହାକୁ ନେଇ ଉଭୟ ଦଳର କର୍ମୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ଆସିଥିଲା। ସାଂସଦ ସେଠାରୁ ଚାଲିଯିବା ପରେ ବି ବିଜେଡି ଆଉ ବିଜେପି କର୍ମୀଙ୍କ ଭିତରେ ଝଗଡ଼ା ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ପରିସ୍ଥିତି ସୁଧୁରିଥିଲା। ଏନେଇ ସାଂସଦ ଅପରାଜିତା କହିଛନ୍ତି ଯେ ନୀଳାଦ୍ରି ବିହାରରେ ଅନେକ ବିକାଶମୂଳକ କାମ ହେବାର ଅଛି, ସେ ସମ୍ପର୍କରେ ଲୋକଙ୍କ ସହିତ ଆଲୋଚନା କରିବା ପାଇଁ ଆସିଥିଲେ।
ଆମ ଲୋକ କଥା ହଉଛନ୍ତି। ଭୁବନେଶ୍ୱର ମୋର ସଂସଦୀୟ କ୍ଷେତ୍ର, ସବୁଦିନ ବିଭିନ୍ନ ଜାଗାରେ ଯାଇକି ଚା ପିଉଛି। ବସ୍ତି ବାସିନ୍ଦା ହୁଅନ୍ତୁ, ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ହୁଅନ୍ତୁ, ସମସ୍ତେ ଆମନ୍ତ୍ରିତ କରୁଛନ୍ତି। ସକାଳେ ମୁଁ ଘରେ ଚା ପିଏ ନାହିଁ, ବିଭିନ୍ନ ଜାଗାରେ ବିଭିନ୍ନ ଘରେ ଯାଇକି ଚା ପିଉଛି। ଆଜି ବି ଏଠି ଆସିଥିଲି, ଅତ୍ୟନ୍ତ ଆନନ୍ଦ ଲାଗିଲା, ସମସ୍ତଙ୍କ ସାଙ୍ଗରେ ଦେଖା ହେଲା। ବିକାଶ, ଲୋକନୀତି ଆଉ ଲୋକସେବା, ଏ ତିନିଟା କଥା ପାଇଁ ଭାରତୀୟ ପ୍ରଶାସନିକ ସେବା ଛାଡ଼ିକି ଆସିଛି। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ ଏତେ ମାତ୍ରାରେ ମିଳୁଛି, କିଛି ଅସୁବିଧା ହିଁ ନାହିଁ। ଏଇ ଜାଗାରେ ଦିଟା କାମ ହବ, ଲୋକଙ୍କର ପଟ୍ଟା ହେଇନାହିଁ। ଖାଲି କହିଦେଲେ ହୁଏନି, 23 ବର୍ଷ ହେଇଗଲାନି, ପଟ୍ଟା ଉଟ୍ଟାର ଠିକଣା ନାହିଁ। ଖାଲି ସର୍ଭେ ହେଲେ ହବ ନାହିଁ, କାମ କରିକି ଦେଖାଇବାକୁ ପଡ଼ିବ, ଲୋକଙ୍କ ପାଖରେ ରହିବାକୁ ପଡ଼ିବ। ଆଉ ପ୍ରଥମ କଥା ପଟ୍ଟା ବିଷୟରେ ମୁଁ କହିଛି, ଆମନ୍ତ୍ରିତ କରିଛି ଦରଖାସ୍ତ। ଦ୍ୱିତୀୟ, ଏ ଯୋଉ ପାଣିର ବ୍ୟବସ୍ଥା ଚାହୁଁଛନ୍ତି, ପାଣି ବ୍ୟବସ୍ଥା କରାଯିବ, ଥଣ୍ଡା ପାଣି ବ୍ୟବସ୍ଥା ମନ୍ଦିରରେ କରାଯିବ।
ମ୍ୟାଡ଼ାମଙ୍କ ସହ ଆମେ କଥା ହେବାକୁ ଚାହୁଁଥିଲୁ ଯେ ମ୍ୟାଡ଼ାମକୁ ପଳେଇ ଯାଉଥିଲେ। ଆମେ କଥା ହେବାକୁ ଚାହୁଁଥିଲୁ ଯେ 4.5 ବର୍ଷ ହେଲାଣି ମ୍ୟାଡ଼ାମ କୁଆଡ଼େ ଥିଲେ? ଏତେ କୋରୋନା ଗଲା, ଫନି ଗଲା, କୋରୋନାରେ ହଜାର ହଜାର ଲୋକ ମରିଛନ୍ତି, କ'ଣ ଗୋଟେ ଦିନ ମ୍ୟାଡ଼ାମ ଦେଖିବାକୁ ଆସିଲେନି? ଆଜି କ'ଣ ପାଇଁ ଆସିଛନ୍ତି? ତା ମାନେ ଆଗକୁ ଇଲେକ୍ସନ ଅଛି ବୋଲି ଆପଣ ଆସିଛନ୍ତି। ଲୋକଙ୍କ ଏବେ କ'ଣ ମନେ ପଡ଼ିଲା ଲୋକଙ୍କର ଅସୁବିଧା ବୁଝିବାକୁ? 4.5 ବର୍ଷ ହେଲା କୁଆଡ଼େ ଥିଲେ? ଲୋକଙ୍କ ଅସୁବିଧା କୁଆଡ଼େ ବୁଝୁଥିଲେ? ଲୋକ ବଞ୍ଚିଛନ୍ତି କି ମରିଛନ୍ତି, 14 ନମ୍ବର ୱାର୍ଡର ଲୋକ ବଞ୍ଚିଛନ୍ତି କି ମରିଛନ୍ତି ସେଇଟା ଜାଣିନଥିଲେ ମ୍ୟାଡ଼ାମ? ଗୋଟେ ଥର ଆସି ପଚାରିଲେନି? ଆମେ ଆମ ମନରେ ଅଭିଯୋଗ ଆମେ ଅଭିଯୋଗ, ଆମେ ଜନତା, ଆମେ ପଚାରିବୁ ମ୍ୟାଡାମକୁ, ଆମର ଅଧିକାର ଅଛି। ତାହେଲେ ଆମକୁ ଯଦି ପେଲା ଠେଲା କରିକି ଯଦି ବିରୋଧ କରିବେ, ଯଦି ମ୍ୟାଡାମକୁ ଏଇଟା ଏମିତି ଗୁଣ୍ଡାଗିରି କରିବେ, ଏଇଟା କ'ଣ ଠିକ କଥା?
ଯେତେବେଳେ ସାଂସଦ ଆସୁଛନ୍ତି ତ ଆମର ବି କିଛି କଥା ପଚାରିବାର ତାଙ୍କୁ ଥିଲା। ସାଂସଦ ଯଦି ଆମ କଥା ରାସ୍ତାରେ ଛିଡ଼ା ହେଇକି ଦିପଦ ଶୁଣି ଦେଇଥାନ୍ତେ, କ'ଣଟା ବେଦର ଗାର ମାନେ ଅସୁବିଧା ହେଇଯାଇଥାନ୍ତା? ସେମିତି ତ କିଛି ଅସୁବିଧା ହେଇନଥାନ୍ତା, ଶୁଣିଥାନ୍ତେ। କିନ୍ତୁ ତାଙ୍କ ପାଖରେ ଥିବା ଭାରତୀୟ ଜନତା ପାର୍ଟିରୁ ଆସିଥିବା ବିଭିନ୍ନ ପଦାଧିକାରୀମାନେ ତାଙ୍କୁ ପୁରା ଏମିତି ପ୍ରୋଟେକ୍ଟ କରିଥିଲେ, ସତେ ଯେମିତି ଆମେ ଏଠି ମାଓବାଦୀ ଠିଆ ହେଇଛୁ, ତାଙ୍କୁ ଆକ୍ରମଣ କରିଦେବୁ। ଏଭଳିଆ ତ କିଛି କାଣ୍ଡ ଘଟିବାର ନଥିଲା। ଆମେ ବି ସାଧାରଣ ଜନତା, ତମେ ଯୋଉ ୱାର୍ଡ ଆମେ ସେଇ ୱାର୍ଡ। ତମକୁ ଦି ଚାରୋଟି ଲୋକ ୱାର୍ଡ ଡାକିଦେଲେ ତମେ ପଳେଇ ଆସିଲ। ତମକୁ ୱାର୍ଡ ଗୋଟେ ଡାକିଥାନ୍ତା, ତମେ ଆସିଥାନ୍ତ, ସେଠି ତମ ପଦମର୍ଯ୍ୟାଦା ରହିଥାନ୍ତା।